ବାଙ୍କି ଥାନା ଅନ୍ତର୍ଗତ କରବର ଗ୍ରାମ ଛକରେ ଟ୍ରକ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ଭୋରୁ ରାସ୍ତାକଡ଼ରେ ଥିବା ଜଣଙ୍କ ଘର ଉପରେ ଟ୍ରକ୍ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ଟ୍ରକ୍ ହେଲ୍ପରଙ୍କର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଥିଲେ ଘର ଲୋକେ। ଡମପଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ଯାଇ ଉଦ୍ଧାର କାର୍ଯ୍ୟ କରିଛନ୍ତି। ରେଲୱେ ଲାଇନ୍ କାମ ପାଇଁ ଯାଉଥିବା ସିମେଣ୍ଟ ବୋଝେଇ ଟ୍ରକ୍ଟି ବାଙ୍କି ପଟୁ କଟକ ଆଡ଼କୁ ଯିବା ସମୟରେ ରାସ୍ତାକଡ଼ରେ ଥିବା ଜଣଙ୍କ ଘର ଉପରକୁ ମାଡ଼ି ଯାଇଛି।
12 ଚକିଆ ଟ୍ରକ୍ ରେଲୱେ ଶିଳ୍ପ ଟାଣିକି ଆସୁଥିଲା, ଆଉ ଭୋର ଭୋର ଟାଇମ୍ରେ ପ୍ରାୟ ଡ୍ରାଇଭରର ଆଖି ଲାଗିଯାଇଛି। ଭାରସାମ୍ୟ ହରାଇ ଗୋଟେ ଘରେ ନେଇକି ରାସ୍ତା କଡ଼ରେ ଥିବା ଏକ ଘରେ ଧକ୍କା କରିଦେବା ଫଳରେ ତା ଦେହରୁ ଜଣେ ଉଦ୍ଧାର ହେଇକି ବାଙ୍କି ମେଡ଼ିକାଲରେ ଅଛି, ଆଉ ଜଣେ ସମ୍ପୂର୍ଣ୍ଣ ମୃତ ଅବସ୍ଥା ପ୍ରାୟ।
ପ୍ରଦୀପ ଜେନା ଆମ ସହିତ ଯୋଡ଼ି ହେଇଛନ୍ତି ବାଙ୍କିରୁ ଆମ ପ୍ରତିନିଧି। ଏବଂ ପ୍ରଦୀପ, ଯେଉଁଭଳିଆ କୁହାଯାଉଛି ଭୋରୁ ଭୋରୁ ଏ ଘଟଣା ଘଟିଛି ଏବଂ ପ୍ରକୃତରେ କୁହାଯାଇପାରିବ ଡ୍ରାଇଭରଙ୍କର ହିଁ ଭୁଲ।
ଦେଖନ୍ତୁ, ଆଜି ଭୋର ସମୟରେ ବାଙ୍କି ପଟୁ କଟକ ଆଡ଼କୁ ଯାଉଥିଲା ଏକ ସାପଟ ବୋଝେଇ, ରେଲୱେ କାମ ପାଇଁ ଯାଉଥିଲା ଏକ ଟ୍ରକ୍ ବୋଝେଇ, ଯାହାକି କରବର ଗ୍ରାମଠାରେ ଭାରସାମ୍ୟ ହରାଇ ଏକ ଘରକୁ ଧକ୍କା ଦେଇଥିଲା। ଭାଗ୍ୟବଶତଃ ଅଳ୍ପ ବର୍ତ୍ତି ଯାଇଥିଲେ ଘର ଲୋକେ। ଘରର ସେ ଯୋଉ ଆଗରେ ଯୋଉ ଟିଣ ଆଜବେଷ୍ଟ ଘରଟି ଥିଲା ସେ ଭାଙ୍ଗି ଯାଇଛି, କିନ୍ତୁ ଛାତ ଘର ଭାଙ୍ଗିନି। ବହୁତ ଯଦି ଛାତ ଘର ଭାଙ୍ଗିଥାନ୍ତା ବିଶେଷ କ୍ଷୟକ୍ଷତି ହେଇଥାନ୍ତା, ଯାହା ସୂତ୍ରରୁ ଜଣାପଡୁଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚାଲିଛି। ଏବେ ସୁଦ୍ଧା ସେ ହେଲ୍ପର ଯୋଉ ମୃତ ଅବସ୍ଥାରେ ଗାଡିରେ ପଡି ରହିଛନ୍ତି ତାଙ୍କୁ ଉଦ୍ଧାର କରାଯାଇ ନାହିଁ, କାରଣ ସେ ସବୁ କଟର ମେସିନ ମଗା ଯାଉଛି। ମଗାଗଲା ପରେ ସେ କଟର ମେସିନ ଏଭଳି ଅବସ୍ଥାରେ ସେ ଚାପି ରହିଛି, ଯେହେତୁ ତାକୁ ବାହାର କରିବା ମୁସ୍କିଲ ହେଇଛି। କିନ୍ତୁ ଡ୍ରାଇଭର କୌଶଳ କ୍ରମେ ଖସି ଯାଇଛନ୍ତି, କିନ୍ତୁ ଗୁରୁତର ଅବସ୍ଥାରେ ତାକୁ କଟକ ନିଆଯାଇଛି। କଟକରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। କିନ୍ତୁ ଘଟଣାସ୍ଥଳରେ ପୋଲିସ ଆଉ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯାହା ଜଣାପଡୁଛି ଘଟଣାରୁ ବୋଧହୁଏ ଭୋର ସମୟରେ ଡ୍ରାଇଭର ଆଖି ଲାଗି ଯାଇଥାଇପାରେ। ଲାଗି ଯାଇଥିବାରୁ ସେ ରାସ୍ତା କଡ଼କୁ ପଳେଇ ଯାଇଛି ଆଉ ସେଠୁ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହା ସୂଚନା ମିଳୁଛି।
ନିଶ୍ଚିତ ଭାବେ ପ୍ରଦୀପ, ଆପଣ ଯେମିତି କହୁଛନ୍ତି ଏବଂ ଯେଉଁ ଚିତ୍ର ଯାହା ଦର୍ଶାଉଛି, ନିଶ୍ଚିତ ଭାବରେ ଏଇଭଳି କିଛି ଡ୍ରାଇଭରଙ୍କର ଆଖି ଲାଗି ଯାଇଥିବ ହୁଏତ ଭୋରୁ ଭୋରୁ ଯେତେବେଳେ ସମୟ, ଘର ଲୋକ ଯେଉଁ ଘର ଭିତରେ ଇଏ ପଶିଯାଇଛି ଏବଂ ଯେଉଁ ଘର ଲୋକଙ୍କର କିଛି ହେଇନି, ସେମାନେ ନିଶ୍ଚିତ ଭାବେ ପ୍ରତ୍ୟକ୍ଷଦର୍ଶୀ ଥିବେ ବୋଧହୁଏ। ସେମାନଙ୍କର ସମ୍ପର୍କ, ସେମାନଙ୍କର କ'ଣ କହିବା କଥା, କ'ଣ କହୁଛନ୍ତି ପ୍ରକୃତରେ ଏ ଦୁର୍ଘଟଣା କିଭଳି ଭାବରେ ହେଇଥିଲା?
ଯେହେତୁ ଭୋର ଥିଲା, ସେମାନେ ସବୁ ଶୋଇକି ପଦାକୁ ପଳେଇ ଯାଇଥିଲେ, ଘର ସେପଟେ ରହୁଥିଲେ, ରାସ୍ତା କଡ଼ରେ ନଥିଲେ। ତେଣୁକରି ଘର ବି ଭାଙ୍ଗିନି। ଯଦି ଘର ଭାଙ୍ଗିଥାନ୍ତା ତାହେଲେ ସେ ଯୋଉମାନେ ଶୋଉଥିଲେ ସେମାନଙ୍କ ଉପରେ କିଛି ଅଘଟଣ ହେଇଥାନ୍ତା, କିନ୍ତୁ ସେ ଅଘଟଣ ଯାହା ହଉ ବଞ୍ଚି ଯାଇଛନ୍ତି।
ନିହାତି ଭାବରେ ପ୍ରଦୀପ, ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଭାବରେ କହୁଛନ୍ତି ଘର ଲୋକମାନେ ଶୋଇଥିଲେ, ଭୋରୁ ଭୋରୁ ଘଟଣା ଦୁର୍ଘଟଣା ଘଟିଛି ଏବଂ ଭାଗ୍ୟବଶତଃ ଯେଉଁ ସ୍ଥାନରେ ହେଇଛି, ଯେଉଁ ରହିଛି ମୁଖ୍ୟ ଦ୍ୱାର ପାଖରେ ହେଇଛି ଏବଂ ଦେଖିପାରୁଛନ୍ତି ଯେଉଁଭଳିଆ ଅବସ୍ଥା ହେଇଛି, କୋଠା ଘର ପାଖକୁ ଯାଇପାରିନି ଟ୍ରକ୍, ତେଣୁ ସମସ୍ତେ ଅଳ୍ପକେ ବର୍ତ୍ତିଛନ୍ତି ବୋଲି କୁହାଯାଇପାରିବ। କିନ୍ତୁ ଇଏ ଦୁର୍ଘଟଣାରେ ହେଲ୍ପରଙ୍କର ମୃତ୍ୟୁ ହୋଇଯାଇଛି, ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସବୁ ସୂଚନା ପାଇଁ।